ମାତ୍ର ଥିଲେ 195, ସେଥିରେ ପୁଲିଂ ହେଇଛି 194, ସେଥିରେ ଡେଥ୍ ଅଛନ୍ତି 3 ଜଣ, ତାପରେ ଗାଁରେ ନାହାନ୍ତି 10 ଜଣ, ଟୋଟାଲ ସେମିତିକି 13 ଜଣ, ସେଥିରେ ପୁଲିଂ ହେଇଛି 194 ହେଲା। ତାପରେ କ'ଣ ହେଲା, ମନୋଜ ନାୟକ ଯେଉଁଟାକି ତମର ଆମର ଥନଟର ଆମର ସରପଞ୍ଚ ପ୍ରାର୍ଥୀ, ସେ ସମସ୍ତଙ୍କୁ ଡରେ ଢୁପେଇ ହେଲା ସେ ତାମାନେ ଷ୍ଟେପ୍ଟା ନେଇଛି ହେଲା, ଯେଉଁଟାକି ଆମର ଜୀବନରେ କେବେ ଶୁଣି ନାହାନ୍ତି, ଯେଉଁଟାକି 1264 ଟୋଟାଲ ଭୋଟର୍ସ, ସେଥିରୁ 1194 ସେଟା ପୁଲିଂ ହେଇଛି।
1100। ହେଇଛନ୍। ଟୋଟାଲ 8, 9, 10, 11ରେ 10 ଜଣ ଡେଥ୍ ହେଇଛନ୍। ତ ଯେନ୍ ମାନେ ଭେଲେଇ ବାହାରକେ ଯାଇଛନ୍, ସେମାନଙ୍କର ଭୋଟ ବି ଦିଆ ହେଇଛେ। ତ ହେନେ ଆମର ଏଜେଣ୍ଟ ମାନକେ ପଇସାର ପ୍ରଲୋଭନ ଦେଖେଇ କରି, ଡରେ ଧମକେଇ କରି ସେନ ତିନି ଚାରି ଜଣ ମିଶିକରି ଏଇଟା 99% ପୁଲିଂ କରିଛନ୍। ଏଟାକେ ଆମେ ବିଡ଼ିଓ ସାର୍କେ ଜଣେଇଛୁ। ଆର୍ ଆଗାମୀ ଦିନ ଏନେ ଯେ ଫେସଲା ନେଇ ହଉଛେ ବେଲେ ଆମେ କୋର୍ଟର ଆଶ୍ରୟ ନେମୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ ମୃତକଙ୍କ ନାମରେ ଫଲ୍ସ ଭୋଟିଂ କରାଯାଇଥିବା ଅଭିଯୋଗ ହୋଇଛି। ଆଜି ଏହିଭଳି ଦୁଇଟି ଅଭିଯୋଗ ଧର୍ମଗଡ଼ ବିଡିଓ ତଥା ନିର୍ବାଚନୀ ଅଧିକାରୀଙ୍କ ନିକଟରେ ଦାଖଲ ହୋଇଥିବା ବେଳେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରାଯାଇଛି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପରିପ୍ରେକ୍ଷୀରେ ତୃତୀୟ ପର୍ଯ୍ୟାୟ ଭୋଟ ଧର୍ମଗଡ଼ ବ୍ଲକରେ ଗତ 20 ତାରିଖ ଦିନ ଭୋଟ ଗ୍ରହଣ କରାଯାଇଥିବା ବେଳେ ଭୋଟ ଗ୍ରହଣର 3 ଦିନ ପରେ ଫଲ୍ସ ଭୋଟିଂ ହୋଇଥିବା ନେଇ ଗୁରୁତର ଅଭିଯୋଗ ହୋଇଛି। ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତର ଥନଟ ଗ୍ରାମରେ ଥିବା ୱାର୍ଡ ନମ୍ବର 8, 9, 10 ଓ 11 ମୃତକଙ୍କ ନାମରେ ଅନ୍ୟ କେହି ଫଲ୍ସ ଭୋଟିଂ କରିଥିବା ସରପଞ୍ଚ ପ୍ରାର୍ଥୀ ଥିବା ଡାକେଶ୍ୱର ଲହଜଲ ଓ ଉତ୍ତମ କୁମାର ପାତ୍ର ଲିଖିତ ଭାବେ ଧର୍ମଗଡ଼ ବିଡିଓଙ୍କ ନିକଟରେ ଦାଖଲ କରିଛନ୍ତି। ଉଦାହରଣ ଭାବେ ୱାର୍ଡ ନମ୍ବର 10ରେ ମୋଟ ଭୋଟରଙ୍କ ସଂଖ୍ୟା 195 ରହିଥିବା ବେଳେ ଏଠାରେ 194 ଜଣ ଭୋଟର ଭୋଟ ଦେଇଛନ୍ତି। ତେବେ ଏହି ୱାର୍ଡର 3 ଜଣ ଭୋଟର କାଦେଲା ନାୟକ ପି ହଳଧର ନାୟକ, ଭଗବତ ମିଶ୍ରା ପି ଅଙ୍ଗଦ ମିଶ୍ରା ଏବଂ ଯୋଗେନ୍ଦ୍ର ମିଶ୍ର ପି ପ୍ରହ୍ଲାଦ ମିଶ୍ରଙ୍କ ମୃତ୍ୟୁ ହୋଇସାରିଛି। 3 ଜଣ ଭୋଟରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ସେମାନଙ୍କ ନାମରେ ଅନ୍ୟ କେହି ଭୋଟ ଦେଇଥିବାରୁ ଭୋଟ ପୁଲିଂ ସଂଖ୍ୟା 194 ହେଉଛି। ମୃତ ବ୍ୟକ୍ତିଙ୍କ ନାମରେ ଅନ୍ୟ କେହି ଫଲ୍ସ ଭୋଟ ଦେଇଥିବା ଏଥିରୁ ସ୍ପଷ୍ଟ ହେଉଛି। ତେଣୁ ଏହି ନିର୍ବାଚନକୁ ଅସିଦ୍ଧ ଘୋଷଣା କରାଯିବା ସହ ସାନି ମତଦାନ କରାଯିବା ପାଇଁ ଦାବି କରାଯାଇଛି। ଅଭିଯୋଗ ଅନୁସାରେ ଥନଟ ଗ୍ରାମର ୱାର୍ଡ ନମ୍ବର 9ରେ କ୍ରମିକ ସଂଖ୍ୟା 13ରେ ଦୁକାଲୁ ନାୟକ ପି ଯମୁନା ନାୟକ, କ୍ରମିକ ସଂଖ୍ୟା 73ରେ କ୍ଷୀର ସିନ୍ଧୁ ନାୟକ ପି ବଳଦେବ ନାୟକ, କ୍ରମିକ ସଂଖ୍ୟା 165 ଟୁନୁ ମାଳି ପି ଗଜ ମାଳି, କ୍ରମିକ ସଂଖ୍ୟା 357 ପାଟେଶ ନାୟକ ପି ଜଗଦୀଶ ନାୟକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ସେହିପରି ୱାର୍ଡ ନମ୍ବର 11 ମଧ୍ୟ 2 ଜଣ ଭୋଟରଙ୍କ ମୃତ୍ୟୁ ହୋଇସାରିଛି। ସେମାନେ ହେଲେ ହାର ତଣ୍ଡି ସ୍ୱା ଅରକ୍ଷିତ ତାଣ୍ଡି ଏବଂ ରାମେଶ୍ୱର ସୁନାନୀ ପି ଲକ୍ଷ୍ମୀଧର ସୁନାନୀ। ତେବେ ଉପରୋକ୍ତ ମୃତ ବ୍ୟକ୍ତିଙ୍କ ନାମରେ ମଧ୍ୟ ଭୋଟ ପଡ଼ିଥିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ପ୍ରାର୍ଥୀ ଦ୍ୱୟ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଧର୍ମଗଡ଼ ବିଡିଓ ଶରତ କୁମାର ସେଠୀଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗ ହସ୍ତଗତ ହୋଇଛି ଏବଂ ନିର୍ବାଚନ ନିୟମକୁ ଅନୁସରଣ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ମୋଟ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଠାରେ ମୋଟ ଭୋଟରଙ୍କ ସଂଖ୍ୟା 4706 ରହିଥିବା ବେଳେ 3944 ଜଣ ଭୋଟର ଭୋଟ ଦେଇଛନ୍ତି।
ସେ ମୋତେ ଗୋଟେ କମ୍ପ୍ଲେନ୍ ଦେଇଛନ୍ ଯେ ତାମାନେ ଆମର ଯେନ୍ଟା ମରିଯାଇଛନ୍, ସେ ଭୋଟ ଉପରେ କାଷ୍ଟିଂ କରିଛନ୍ ବୋଲିକିରି। ମୁଁ ତାର ଉପରେ ବିଧିବଦ୍ଧ ଭାବେ ଇନକ୍ୱାରି କରିବି, ଯାହା ଆମର ଆଇନରେ ଅଛି ତାର ଉପରେ କାର୍ଯ୍ୟାନୁଷ୍ଠାନ ନିଆହେବ।
ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।